ଗରିବ ଚଢ଼େଇ ମାଟିରେ ଜିନିଷପତ୍ର କରି ବିକ୍ରି କରୁଥିଲା। ତା ଘର ବହୁତ ଭଲରେ ଚଳୁଥିଲା। ହେଲେ ତା ପଡ଼ୋଶୀ ରାନୁ କାଉ ଚଢ଼େଇକୁ ଜମା ସହିପାରୁନଥିଲା। ସେ ରାଗରେ ଜଳୁଥିଲା। ସାନୁ, ଦେଖିଲ, ସେଇ କୁମ୍ଭାରୁଣୀ ଚଢ଼େଇ କେତେ ଭଲ ଭଲ ଫଳ ଖାଉଛି, କେତେ ଭଲରେ ଚଳୁଛି। ମୋ ଦେହ ଜମା ସହୁନି। ତୁମେ କିଛି ଗୋଟେ କରି ତା ବ୍ୟବସାୟ ଟିକେ ଠପ୍ କରି ଦିଅନ୍ତେନି? ରାନୁ, ସୂଚନା ପକ୍ଷୀ ମତେ ସୂଚନା ଦେଇଯାଇଛି, 3 ଦିନ ପରେ ବର୍ଷା ହେବ। ଚାଲ, ଆମେ ଟିକି ଚଢ଼େଇକୁ 100ଟା ମାଠିଆର ଅର୍ଡର ଦେଇଦବା। 3 ଦିନ ପରେ ବର୍ଷା ହେଲେ ଟିକିର ମାଠିଆ ସବୁ ଧୋଇ ହେଇଯିବ। ହଁ ସାନୁ, ଆଉ ସିଏ ଜମା କରି ରଖିଥିବା ତାର ସବୁ ଧନ ସମ୍ପତ୍ତି ବି ବର୍ଷା ପାଣିରେ ବହିଯିବ। ଏମିତି ସାନୁ ଆଉ ରାନୁ ଟିକି ଚଢ଼େଇ ପାଖକୁ ଚାଲିଯାଆନ୍ତି। ଟିକି ଚଢ଼େଇ ବସି ତା କାମ କରୁଥାଏ। ଆଲୋ ଚଢ଼େଇ, 100ଟା ମାଠିଆର ଅର୍ଡର ଅଛି। ତୁ 3 ଦିନ ଭିତରେ 100ଟି ମାଠିଆ ତିଆରି କରି ଦେଇପାରିବୁ ତ? ରାନୁ ଭଉଣୀ, ଇଏ ତ ବହୁତ ବଡ଼ ଅର୍ଡରଟିଏ। ହଉ, ମୁଁ ଦିନ ରାତି ଏକ କରିଦେବି ଆଉ 3 ଦିନ ଭିତରେ ତୁମକୁ 100ଟି ମାଠିଆ ତିଆରି କରି ଦେଇଦେବି। ହେଲେ ଚଢ଼େଇ, ମାଠିଆ ଗୁଡ଼ା ଭଲରେ ପାକଳ ହେଇଥିବା ଦରକାର, ତାହେଲେ ଯାଇ ଆମେ ମାଠିଆ ନେବୁ। ଏମିତି କହି ସାନୁ ଆଉ ରାନୁ ସେଠାରୁ ଚାଲିଗଲେ। ଟିକି ଚଢ଼େଇ ଘରକୁ ତା ଝିଅ ପାଖକୁ ଆସିଲା।
ପରୀ, ମୁଁ ଯାଉଛି ମାଟି ଆଣିବାକୁ। ଗୋଟେ ବହୁତ ବଡ଼ ଅର୍ଡର ଆସିଛି। କାଉମାନଙ୍କୁ 100ଟି ମାଠିଆ ଦରକାର। ମାମା, ସତରେ? ଏଇଟା ତ ଭାରି ବଡ଼ ଅର୍ଡର। ତାହେଲେ ମୁଁ ବି ତୁମକୁ ସାହାଯ୍ୟ କରିବି। ତୁମ ସାଙ୍ଗରେ ମାଟି ଆଣିବାକୁ ଯିବି।
ନାଇଁ ନାଇଁ ଝିଅ, ମୁଁ ଯାଉଛି ମାଟି ନେଇ ଆସିବି। ଯୋଉ ମାଟି ଆଗରୁ ପଡ଼ିକି ଅଛି, ତୁ ସେଥିରେ ମାଠିଆ ବନା। ତାପରେ ଟିକି ଚଢ଼େଇ ଟୋକେଇ ନେଇ ମାଟି ଆଣିବାକୁ ଚାଲିଗଲା। ତା ଝିଅ ପରୀ ଆଗରୁ ଯୋଉ ମାଟି ପଡ଼ିଥିଲା, ସେଥିରେ ମାଠିଆ ତିଆରି କରିବା ଆରମ୍ଭ କରିଦେଲା। ସେ ମା ଝିଅ ଦୁଇ ଜଣ ଦିନ ରାତି ଏକ କରି ମାଠିଆ ତିଆରି କଲେ।
ମାମା, ଏତେ ରାତି ହେଲାଣି, ତୁମେ ଥକି ଯିବଣି। ଥାଉ, ତୁମେ ବନ୍ଦ କରିଦିଅ। ପରୀ, ଆହୁରି 50ଟା ମାଠିଆ ବାକି ରହିଯାଇଛି। କାଲି ହିଁ ମତେ ଅର୍ଡର ଦେବାକୁ ହେବ। ମତେ ଆଜି ଡେରି ରାତି ଯାଏଁ କାମ କରିବାକୁ ହେବ।
ସାନୁ, ଦେଖିଲ, ସେଇ ଚଢ଼େଇ କିଛି ମାନୁନି, କେମିତି ରାତି ଦିନ କାମ କରୁଛି। ରାନୁ, ତାକୁ ତ ଏ କଥା ବି ଜଣା ନାହିଁ, ସିଏ ଏତେ କଷ୍ଟ କରି ଯୋଉ ମାଠିଆ ତିଆରି କରୁଛି, ସବୁ ତ ବର୍ଷା ପାଣିରେ ଧୋଇ ହେଇଯିବ। ମାଠିଆ ସବୁ ରେଡି ହେଇସାରିଥିଲା। ଟିକି ଚଢ଼େଇ କାଠ ସବୁ ଏକାଠି କଲା ଆଉ ମାଠିଆକୁ ନିଆଁରେ ରଖିଦେଲା। ରାତି ସାରା ମାଠିଆ ସବୁ ନିଆଁରେ ଥିଲା। ସକାଳୁ ସକାଳୁ ମାଠିଆ ତ ପାକଳ ହେଇସାରିଥିଲା। ସକାଳ ହେଇଗଲା ଆଉ ଆକାଶରେ କଳା କଳା ମେଘ ବି ଢାଙ୍କି ହେଇଗଲା।
ଝିଅ ପରୀ, ଯା, ରାନୁ ଆଣ୍ଟିଙ୍କୁ ଡାକିଦେବୁ। କହିବୁ ମାଠିଆ ସବୁ ରେଡି ହେଇଯାଇଛି। ପାଗ ଖରାପ ହେଲାଣି, କେତେବେଳେ ବି ବର୍ଷା ହେଇପାରେ।
ତାପରେ ଟିକି ଚଢ଼େଇର ଝିଅ ପରୀ ରାନୁ କାଉ ଘରକୁ ଗଲା। ଝିଅ ପରୀ, ଯା, ତୋ ମାମାକୁ କହିଦେବୁ, ଏବେ ତ ବର୍ଷା ଆସିଲାଣି, ଏବେ ଆଉ ସେ ମାଠିଆର ଆମର କିଛି ଆବଶ୍ୟକତା ନାହିଁ। ରାନୁ କାଉ ମୁହଁରୁ ଏମିତି କଥା ଶୁଣି ପରୀ ତ ବହୁତ ଆଶ୍ଚର୍ଯ୍ୟ ହୋଇଗଲା।
ରାନୁ ଆଣ୍ଟି, ମୋ ମାମା କେତେ ପରିଶ୍ରମ କରିଛନ୍ତି। ରାତି ସାରା କାଠ ଜାଳି ମାଠିଆ ପୋଡ଼ି ମାଠିଆକୁ ପାକଳ କରିଛନ୍ତି। ଆମ ଘରେ ଯାହା ବି ଥିଲା, ମାମା ସବୁ ଏଇ ମାଠିଆରେ ଲଗେଇ ଦେଇଛନ୍ତି। ଆମେ ଏବେ କଣ ଖାଇବୁ?
ଆରେ ଚଢ଼େଇ, ମୁଁ ତ ସେଇଆ ଚାହୁଁଥିଲି। ଯା, ତୋ ମାମାକୁ କହିବୁ ମାଠିଆ ଗୁଡ଼ାକ ବିକିବାର ବ୍ୟବସ୍ଥା କରିବ, ଯଦି ଏଇ ବର୍ଷାରୁ ବଞ୍ଚିଯାଏ। ତାପରେ ପରୀ କାନ୍ଦି କାନ୍ଦି ତା ମାମା ପାଖକୁ ଗଲା। ଟିକି ଚଢ଼େଇ ବର୍ଷା ଆସିବାକୁ ନେଇ ଭାରି ଡରୁଥିଲା। ଆକାଶରେ କଳାହାଣ୍ଡିଆ ମେଘ ବହୁତ ଜୋରେ ଗର୍ଜନ କରୁଥିଲା।
ମାମା, ରାନୁ ଆଣ୍ଟି ଆଉ ସାନୁ ଅଙ୍କଲ କହୁଛନ୍ତି ଏ ମାଠିଆ ତାଙ୍କର ଆଉ ଦରକାର ନାହିଁ, ତୁମେ ଅନ୍ୟ କୋଉଠି ବିକ୍ରି କର। ସେମାନେ ଆମ ସାଙ୍ଗରେ ଧୋକା କରୁଛନ୍ତି। ଝିଅ, ସେଇ କାଉମାନେ ତ ଆମକୁ ବର୍ବାଦ କରିଦେଲେ। ମୋ ପାଖରେ ଆଉ ପଇସା ବି ନାହିଁ କି ମୁଁ କାଠ କିଣିପାରିବି।
ଦେଖୁ ଦେଖୁ ଜଙ୍ଗଲରେ ବର୍ଷା ଆରମ୍ଭ ହେଇଗଲା। ଏତେ ଜୋରରେ ବର୍ଷା ହେଲା କି ଜଙ୍ଗଲରେ ତ ବନ୍ୟା ହେଇଗଲା। ଟିକି ଚଢ଼େଇ ତା ମାଠିଆ ଉପରେ ଗୋଟେ ପ୍ଲାଷ୍ଟିକ ଜରି ଘୋଡ଼େଇ ଦେଇଥିଲା, ଯାହା ଫଳରେ ତା ମାଠିଆ ସବୁ ବଞ୍ଚି ଯାଇଥିଲା। ପରଦିନ ସକାଳ ହେଇଗଲା, ବର୍ଷା ବି ଛାଡ଼ି ଯାଇଥିଲା।
ଉଡ଼ାଜାହାଜରେ ମିଟୁ ଶୁଆ ଆସି ଟିକି ଚଢ଼େଇ ଘରେ ପହଞ୍ଚିଗଲା।
ଚଢ଼େଇ ରାଣୀ, ମୁଁ ଦୂର ଜଙ୍ଗଲରୁ ଆସିଛି। ମତେ 100ଟି ମାଠିଆ ଦରକାର। କ'ଣ ତୁମେ ମୋ ପାଇଁ 100ଟି ମାଠିଆ କରିପାରିବ?
ମିଟୁ ଶୁଆର କଥା ଶୁଣି ପରୀ ତ ଖୁସିରେ ଡେଇଁବାକୁ ଲାଗିଲା।
ଆପଣ ମୋ ସାଙ୍ଗରେ ଆସନ୍ତୁ।
ତାପରେ ମା ଚଢ଼େଇ ମିଟୁ ଶୁଆକୁ ମାଠିଆ ପାଖକୁ ନେଇଗଲା ଆଉ ମାଠିଆ ଉପରୁ ପ୍ଲାଷ୍ଟିକ ଜରି କାଢ଼ିଦେଲା।
ଆପଣ ଦେଖିଲେ, ଏ ମାଠିଆ ସବୁ କେମିତି ହେଇଛି?
ହଁ ଚଢ଼େଇ ରାଣୀ, ମୋର ଏଇ ମାଠିଆ ସବୁ ଦରକାର ଥିଲା। ମୁଁ ଏବେ ଗାଡ଼ି ପଠେଇ ଦଉଛି। ଏଇ ନିଅନ୍ତୁ, ତୁମେ ଏଇ ପଇସା ରଖନ୍ତୁ।
ଏମିତି କହି ମିଟୁ ଶୁଆ ସେଠାରୁ ଚାଲିଗଲା ଆଉ ମାଠିଆ ନବା ପାଇଁ ଗୋଟେ ଗାଡ଼ି ପଠେଇଦେଲା। ଟିକି ଚଢ଼େଇ ସେଇ ଗାଡ଼ିରେ ସବୁ ମାଠିଆକୁ ସାଇଜ କରି ରଖିଦେଲା। କିଛି ଦିନ ପରେ ଟିକି ଚଢ଼େଇ ତା ଘରକୁ ନୂଆ ରଙ୍ଗ କରିଦେଲା ଆଉ ବହୁତ ଭଲରେ ଜୀବନ କାଟିଲା।
ସାନୁ, ସେଇଥିପାଇଁ କୁହନ୍ତି, ଭାଗ୍ୟରେ ଯାହା ଥାଏ ସେଇଆ ଫଳେ। ଦେଖୁନ, ଟିକି ଚଢ଼େଇର ଆମେ କେତେ ଖରାପ ଚିନ୍ତା କଲେ, ହେଲେ ସେ ତ ଆଗଠାରୁ ବି ଆହୁରି ଭଲରେ ଚଳୁଛି।
ହଁ ରାନୁ, ତୁ ଠିକ କଥା କହୁଛୁ। ସେଇଥିପାଇଁ ତ କୁହନ୍ତି, ଅନ୍ୟ କାମ ଦେଖି ଜଳିବା ଅପେକ୍ଷା ନିଜ କାମରେ ଧ୍ୟାନ ଦିଅ। ମତେ ଆଜି କେକ୍ ଖାଇବାକୁ ଭାରି ଇଚ୍ଛା ହେଲାଣି। ଯାଉଛି ଟିକି ଚଢ଼େଇ ପାଖକୁ ଯିବି ଆଉ ମାଗଣାରେ କେକ୍ ଖାଇବି।
ଟିକି ଚଢ଼େଇ ସେହି ଜଙ୍ଗଲରେ କେକ୍ ବେପାର କରୁଥିଲା। ସିଏ ସ୍ୱାଦିଷ୍ଟ ସ୍ୱାଦିଷ୍ଟ କେକ୍ ତିଆରି କରୁଥିଲା।
ଟିକି, ଆଉ 2 ମାସ ପରେ ମୋର ଜନ୍ମଦିନ। ମୁଁ ଭାବୁଛି ତତେ ଗୋଟିଏ ବଡ଼ କେକ୍ର ଅର୍ଡର ଦେବି। ହେଲେ ତୁ ମତେ ଆଗେ ଟିକେ କେକ୍ ଚାଖିବାକୁ ଦେ, ତାପରେ ମୁଁ ଭାବିବି କି ମୁଁ ତତେ କେକ୍ ଅର୍ଡର ଦେବି କି ନାହିଁ।
ସାନୁ, ତୁ ଏତେ ଆଉ ଚାଲାକ ଦେଖେଇ ହୋନା। ତୁ ସବୁବେଳେ ଏମିତି ମିଛ କହି ମୋ ପାଖରୁ ବହୁତ ମାଗଣା କେକ୍ ଖାଇଛୁ। ଯା, ଆଗେ ଟଙ୍କା ନେଇକି ଆସିବୁ, ତାପରେ ମୁଁ ତତେ କେକ୍ ଖାଇବାକୁ ଦେବି।
ମୁଁ ଠିକ୍ ଜାଣିଥିଲି, ଏଇ କଞ୍ଜୁସ ଟିକି ଚଢ଼େଇ ମତେ କେକ୍ ଖାଇବାକୁ ଦେବନି। ଥାଉ, ମୋର କେକ୍ ଖାଇବା ଦରକାର ନାହିଁ। ମୁଁ ଯାଉଛି ପଚା ସଢ଼ା ଜିନିଷ ଖାଇବି।
ଏମିତି କହି ସାନୁ କାଉ ରାଗିକି ସେଠାରୁ ଚାଲିଯାଏ।
ଆରେ, ପାଖରେ ତ ଟଙ୍କା ନାହିଁ, ଆସିଲା କେକ୍ ଖାଇବାକୁ। ହେଲେ ମୁଁ କାହିଁକି ତା କଥା ଭାବୁଛି? ମୁଁ ଯାଉଛି, କେକ୍ ସବୁକୁ ବକ୍ସରେ ପ୍ୟାକ୍ କରିଦେବି ଆଉ ଚଢ଼େଇମାନଙ୍କ ଘରେ ଦେଇ ଆସିବି।
ଏମିତି କହି ଟିକି ଚଢ଼େଇ କେକ୍ ସବୁକୁ ବକ୍ସରେ ପ୍ୟାକ୍ କରିଦିଏ ଆଉ ଯୋଉ ଚଢ଼େଇମାନଙ୍କର ଅର୍ଡର ଥିଲା, ସେମାନଙ୍କ ଘରକୁ ଦେବାକୁ ଚାଲିଯାଏ। ଠିକ୍ ସେତିକି ବେଳେ ବାଜୋ ଚିଲ ସେହି ଜଙ୍ଗଲକୁ ଆସୁଥିଲା। ସେ ଭାରି ଚିନ୍ତାରେ ଥିଲା ଭଳି ଜଣା ପଡୁଥିଲା।
ଆରେ ବାଜୋ ଭାଇ, ତୁମେ ଆମ ଜଙ୍ଗଲକୁ କାହିଁକି ଆସିଛ? ସବୁ କିଛି ଠିକ୍ ଅଛି ତ? ସାନୁ, ମୁଁ କିଛି ଖୋଜୁଛି, ତୁ ମତେ ହଇରାଣ କରିନି, ତୁ ଯା ଏଠାରୁ। ଆରେ ବାଜୋ ଭାଇ, ତୁମେ କ'ଣ ଖୋଜୁଛ ମତେ ଟିକିଏ କୁହ, ଯଦି ମୁଁ ତୁମକୁ କିଛି ସାହାଯ୍ୟ କରିପାରିବି। ସାନୁ, କାଲି ମୋ ପୁଅର ଜନ୍ମଦିନ। ମୁଁ ତୁମ ଜଙ୍ଗଲକୁ କେକ୍ ଅର୍ଡର ଦେବାକୁ ଆସିଛି। ମୁଁ ଶୁଣିଛି ତୁମ ଜଙ୍ଗଲର ଗୋଟିଏ ଚଢ଼େଇ ଭଲ କେକ୍ ତିଆରି କରେ, ହେଲେ ମୁଁ ତାକୁ ଖୋଜି ଖୋଜି ପାଉନି। ଆରେ, ଏଇ ବାଜୋ ଚିଲ ପାଇଁ ମୋର ଆଜି ଭଲ ଲାଭ ହେବ। ଯାଉଛି, ୟାକୁ ଆଜି ଫସେଇବି। ଆରେ ବାଜୋ ଭାଇ, ଏଇ କଥା ମୁଁ ଜାଣିଛି ସେ ଟିକି ଚଢ଼େଇ କୋଉଠି ରହୁଛି। ତୁମେ ଭାରି ଥକିଯିବଣି, ତୁମେ ତୁମ ଘରକୁ ଯାଅ। ମୁଁ ଯାଇ ସେ ଟିକିକୁ କେକ୍ ଅର୍ଡର ଦେଇଦେବି। ସତରେ ସାନୁ, ତୁ ମୋର କାମ କରିଦେବୁ? ହଁ ବାଜୋ ଭାଇ, ତୁମେ ଜମା ବ୍ୟସ୍ତ ହୁଅନି। ତୁମେ ମୋର ବଡ଼ ଭାଇ ଭଳି। ତୁମେ ଘରକୁ ଯାଅ, ମୁଁ ସବୁ କାମ କରିଦେବି।
ତାପରେ ବାଜୋ ଚିଲ ସାନୁ କାଉକୁ 500 ଟଙ୍କା ଦେଇଦିଏ।
ଏଇ ରଖ ସାନୁ, 500 ଟଙ୍କା, କେକ୍ ଅର୍ଡର ଦେଇଦେବୁ ଆଉ ବାକି ଟଙ୍କା ତୁ ମତେ କେକ୍ ସହ ଫେରେଇ ଦେବୁ। ହଁ ବାଜୋ ଭାଇ, ମୁଁ କାଲି ସକାଳେ ଯାଇ ତୁମକୁ କେକ୍ ଦେଇଦେବି।
ଟଙ୍କା ଦେଇ ବାଜୋ ଚିଲ ଖୁସି ହେଇ ତା ଘରକୁ ଫେରିଯାଏ।
ଯାଉଛି, ଟିକି ଚଢ଼େଇକୁ କେକ୍ ଅର୍ଡର ଦେବାକୁ ଯିବି।
ସାନୁ କାଉ ଟିକି ଚଢ଼େଇକୁ କେକ୍ ଅର୍ଡର ଦେବା ପାଇଁ ତା ଘରକୁ ଚାଲିଯାଏ।
ଟିକି, ମୁଁ ତୋ ପାଖକୁ କେକ୍ ଖାଇବାକୁ ଆସିନି। କାଲି ବାଜୋ ଚିଲର ପୁଅର ଜନ୍ମଦିନ। ମୁଁ ଆଜି ତତେ କେକ୍ ଅର୍ଡର ଦେବାକୁ ଆସିଛି।
ହଉ ସାନୁ କାଉ, ମୁଁ କେକ୍ ତିଆରି କରିଦେବି, ହେଲେ ପ୍ରଥମେ ମତେ ଆଗେ ଟଙ୍କା ଦେ।
ହଁ ଟିକି, ଏଇ ନେ ଟଙ୍କା, ଆଉ ବାକି ଟଙ୍କା ମତେ ଫେରା।
ତାପରେ ଟିକି ଚଢ଼େଇ ସାନୁ କାଉ ପାଖରୁ 500 ଟଙ୍କା ନେଇଯାଏ। 300 ଟଙ୍କା ରଖି ସେ 200 ଟଙ୍କା ସାନୁ କାଉକୁ ଫେରେଇ ଦିଏ। ସାନୁ କାଉ କେକ୍ ଅର୍ଡର ଦେଲା ପରେ ସେଠାରୁ ଚାଲିଯାଏ।
ଟିକି ଚଢ଼େଇକୁ କେକ୍ ପାଇଁ 300 ଟଙ୍କା ଦେଇଦେଲି, ଆଉ ଏ 200 ଟଙ୍କା ହଉଛି ମୋର। ମୁଁ କାଲି ବାଜୋ ଚିଲକୁ କହିବି ଟିକି ଚଢ଼େଇର କେକ୍ର ଦାମ ହେଉଛି 500 ଟଙ୍କା।
ପରଦିନ ସକାଳୁ ସକାଳୁ ସାନୁ କାଉ ଟିକି ଚଢ଼େଇ ଘରକୁ ଚାଲିଯାଏ ଆଉ କେକ୍ ନେଇ ସେ ବାଜୋ ଚିଲ ଘରକୁ ଚାଲିଯାଏ।
ସାନୁ କାଉ, ତତେ ବହୁତ ବହୁତ ଧନ୍ୟବାଦ, ତୁ ମୋ କାମ କରିଦେଲୁ। ଆଉ ବାକି ଟଙ୍କା ମତେ ଫେରା, ଯୋଉ କେକ୍ରୁ ଟଙ୍କା ବଳିଛି। ବାଜୁ ଭାଇ, ଟଙ୍କା ବଳିବ କୁଆଡୁ? ଏଇ କେକ୍ର ଦାମ ତ ହେଉଛି 500 ଟଙ୍କା। କଣ, ଗୋଟିଏ କେକ୍ର ଦାମ 500 ଟଙ୍କା? ତାହେଲେ ସେଇ ଟିକି ଭାରି ଲୋଭୀ ଚଢ଼େଇ।
ଏମିତି ସାନୁ କାଉ ବାଜୋ ଚିଲକୁ ମିଛ କଥା କହି ସେଠାରୁ ଚାଲିଗଲା।
ବାଜୋ ଚିଲକୁ ଠକି ମୁଁ ତ 200 ଟଙ୍କା ନେଇଗଲି, ଯାହା ହଉ ମଜା ଆସିଗଲା।
ଏମିତି ସାନୁ କାଉ ଭାରି ଖୁସି ଥିଲା। କିଛି ଦିନ ବିତିଗଲା। ଥରେ ଟିକି ଚଢ଼େଇ କେକ୍ ପାଇଁ ଜିନିଷପତ୍ର କିଣିବାକୁ ବଜାର ଯାଉଥିଲା। ବାଟରେ ତାର ବାଜୋ ଚିଲ ସାଙ୍ଗରେ ଦେଖା ହେଇଗଲା।
ଆରେ, ତୁମେ ତ ସେଇ ବାଜୋ ଚିଲ ନା, ଯିଏ ମୋ ପାଖରୁ କେକ୍ କିଣିକି ନେଇଥିଲ?
ହଁ, ମୁଁ ତ ବାଜୋ ଚିଲ, ହେଲେ ତୁମେ କିଏ?
ମୁଁ ହଉଛି ଟିକି ଚଢ଼େଇ। ମୁଁ ତୁମ ପୁଅ ଜନ୍ମଦିନ ପାଇଁ କେକ୍ ତିଆରି କରିଥିଲି।
ଆରେ, ତୁ ତାହେଲେ ସେଇ ଲୋଭୀ ଟିକି ଚଢ଼େଇ, ଯିଏ ଏତେ ଦାମୀ ଦାମୀ କେକ୍ ତିଆରି କରୁଛି।
ଆରେ ନାଇଁ ନାଇଁ ବାଜ ଭାଇ, ମୁଁ ତ ବହୁତ ଶସ୍ତାରେ କେକ୍ ତିଆରି କରେ।
ଟିକି, 500 ଟଙ୍କାର କେକ୍ ତିଆରି କରୁଛୁ ଆଉ କହୁଛୁ ଶସ୍ତାରେ କେକ୍ ଦଉଛୁ। ମୁଁ ଭାବୁଛି ତୋ ପାଖରୁ ଆଉ ଜମା କେକ୍ କିଣିକି ନେବିନି।
କଣ କହିଲ ବାଜ ଭାଇ, 500 ଟଙ୍କା? ମୁଁ ତ କେକ୍ ପାଇଁ 300 ଟଙ୍କା ନିଏ। ଯେତେ ବଡ଼ କେକ୍ କଲେ ବି ମୁଁ 300 ଟଙ୍କାରୁ ଅଧିକ ଟଙ୍କା ନିଏନି। ବାଜ ଭାଇ, ମତେ ଲାଗୁଛି ତୁମକୁ କିଏ ମିଛ କଥା କହିଛି।
ତାହେଲେ ସାନୁ କାଉ ତୋ ପାଖରୁ ଯୋଉ କେକ୍ ନେଲା, ତୁ ତାକୁ 500 ଟଙ୍କାରେ କାଇଁ ଦେଲୁ?
ନାଇଁ ନାଇଁ ବାଜ ଭାଇ, ମୁଁ ସତ କହୁଛି। ସାନୁ କାଉ ମତେ 500 ଟଙ୍କା ଦେଇଥିଲା, ହେଲେ ମୁଁ 300 ଟଙ୍କା ରଖି 200 ଟଙ୍କା ତାକୁ ଫେରେଇ ଦେଇଥିଲି।
ବାଜୋ ଚିଲ ସାଙ୍ଗେ ସାଙ୍ଗେ ବୁଝିଗଲା କି ସେଇ ଦୁଷ୍ଟ ସାନୁ କାଉ ଠକିକି 200 ଟଙ୍କା ନେଇଯାଇଛି।
ଆଚ୍ଛା, ତାହେଲେ ସେଇ ଦୁଷ୍ଟ ସାନୁ କାଉ ଠକିକି ମୋର 200 ଟଙ୍କା ଖାଇଗଲା।
ହଁ ବାଜ ଭାଇ, ଆଉ ସେ ମୋ ନାଁକୁ ବି ଖରାପ କଲା। ମୁଁ ତାକୁ ଜମା ଛାଡ଼ିବିନି।
ଏମିତି ଭାବି ସେ ଦୁଇ ଜଣ ସାନୁ କାଉ ପାଖକୁ ଉଡ଼ି ଯାଆନ୍ତି।
ସାନୁ, ଏବେ କହ, ସେଇ କେକ୍ କଣ 500 ଟଙ୍କା ଥିଲା? ହେ ଭଗବାନ, ମୁଁ ଏବେ କଣ କରିବି? ମିଛ କହିଲେ ବି ମାଡ଼ ଖାଇବି, ଆଉ ସତ କହିଲେ ବି ମାଡ଼ ଖାଇବି। ବାଜ ଭାଇ, ଟିକି, ଦେଖ ଉପରେ ସେଇଟା କଣ ଅଛି? ଉପରେ କଣ ଅଛି? ରହ, ତତେ ଏବେ ମାରିକି ଉପରକୁ ପଠଉଛି।
ଏମିତି କହି ବାଜୋ ଚିଲ ଆଉ ଟିକି ଚଢ଼େଇ ସାନୁ କାଉକୁ ବହୁତ ପିଟନ୍ତି। ସାନୁ କାଉର ଠକିବା ଫଳ ସାନୁ କାଉକୁ ଠିକ୍ ମିଳେ। ସାଙ୍ଗମାନେ, ଆମ ଗପକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।